ଭୂତ ନେଇଛନ୍ତି ରେସନ କାର୍ଡ। ଆଳୁ ଖୋଳୁ ଖୋଳୁ ବାହାରିଲେଣି ମହାଦେବ। ମନ୍ତ୍ରୀ କହିଲେ, ଭୂତଙ୍କୁ ଖୋଜିକି ଧର। ରାଜ୍ୟରେ ବୁଲୁଛନ୍ତି ମାଳ ମାଳ ଭୂତ ରେସନ କାର୍ଡଧାରୀ। ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏମିତି ରେସନ ନେଉଛନ୍ତି ଶହ ଶହ ହିତାଧିକାରୀ। ଯେଉଁଥିଲାଗି ଯୋଗ୍ୟ ହିତାଧିକାରୀ ରେସନ ପାଉନାହାନ୍ତି, ହେଲେ ଅଯୋଗ୍ୟ ପାଉଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ରାଜସ୍ୱ ବି ଖର୍ଚ୍ଚ ହେଉଛି। ହେଲେ ଏବେ ଆଉ ସେମିତି ହେବନି, କାରଣ ଖାଉଟି କଲ୍ୟାଣ ଓ ଯୋଗାଣ ମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଭୂତ ଖାଉଟିଙ୍କୁ ଧରିବାକୁ। ରାଜ୍ୟରେ 25 ଲକ୍ଷ ଭୂତ ହିତାଧିକାରୀ ସରକାରୀ ଚାଉଳ ନେଉଛନ୍ତି ମାସକୁ ମାସ। ହଜାରେ କି 2000 ନୁହେଁ, ରାଜ୍ୟରେ 25 ଲକ୍ଷ ଭୂତ ହିତାଧିକାରୀ ରାସନ କାର୍ଡ ନେଇଛନ୍ତି। ସରକାରୀ ଚାଉଳ ଏମାନଙ୍କ ନାମରେ ଯାଉଛି। ନୂଆ ସରକାର ଆସିବା ପରେ ଖୋଳତାଡ଼ କରୁ କରୁ ଏମିତି ଆଖି ତରାଟି ହୋଇପରି ସୂଚନା ମିଳିବା ପରେ ହଇଚଇ। କାରଣ ଗତକାଲି ନିଜେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାକୁ ସ୍ୱୀକାର କରିଛନ୍ତି। ଭୂତ ହିତାଧିକାରୀଙ୍କ ପାଇଁ ପୂର୍ବ ସରକାରକୁ କାଠଗଡ଼ାକୁ ବି ଟାଣିଛନ୍ତି। ରାଜ୍ୟରେ ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3 କୋଟି 26 ଲକ୍ଷ ହିତାଧିକାରୀ ଅଛନ୍ତି। ଏହା ବାଦ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 9 ଲକ୍ଷ ହିତାଧିକାରୀ ଅଛନ୍ତି। ହିତାଧିକାରୀ ପରିବାର ସଂଖ୍ୟା 96 ଲକ୍ଷରୁ ଅଧିକ। ହେଲେ ସରକାରଙ୍କ ଏହି ଯୋଜନାରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ। ଏମିତିକି ଅନେକ ଜିଲ୍ଲାରେ ମନଇଚ୍ଛା ରାସନ କାର୍ଡ ଇସ୍ୟୁ କରାଯାଇଛି। ହେଲେ ଏବେ ଭୂତ ହିତାଧିକାରୀଙ୍କ ସଂଖ୍ୟା ଭୟଙ୍କର ଭାବରେ ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୂତ ହିତାଧିକାରୀ ରାସନ କାର୍ଡ ହାତେଇ ନେଇଥିବାରୁ ନୂଆ ଯୋଗ୍ୟ ହିତାଧିକାରୀ ପାଇବାରୁ ବଞ୍ଚିତ। କାରଣ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗୋଟିଏ ରାଜ୍ୟରେ ସର୍ବାଧିକ କେତେଜଣ ସାମିଲ ହୋଇପାରିବେ, ତାର ସଂଖ୍ୟା ସ୍ଥିର ହୋଇଛି। ଲୋକସଂଖ୍ୟା, ଅନ୍ୟାନ୍ୟ ଆନୁଷଙ୍ଗିକ ସ୍ଥିତିକୁ ବିଚାର କରି କେନ୍ଦ୍ର ସରକାର ଏହି ସିଲିଂ କରିଛନ୍ତି। କିନ୍ତୁ ଅଯୋଗ୍ୟ ହିତାଧିକାରୀ ଯୋଗୁଁ ଏଥିରେ ବିଭ୍ରାଟ ହେଉଛି। ଏହି ହିତାଧିକାରୀମାନେ ବେଧଡ଼କ ଭାବେ ବର୍ଷ ବର୍ଷ ଧରି ଚାଉଳ ଖାଉଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 50 ଲକ୍ଷ ପାଖାପାଖି ଫଲ୍ସ କାର୍ଡ ରହିଛି, କିନ୍ତୁ ଏପର୍ଯ୍ୟନ୍ତ 25 ଲକ୍ଷ ଚିହ୍ନଟ ହୋଇଛନ୍ତି। ଆଗକୁ ଆହୁରି ବାହାରିବେ। ଚଳିତ ମାସ ଶେଷ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। ଆମେ ଠିକ୍ ହିତାଧିକାରୀଙ୍କୁ କାର୍ଡ ଦେବୁ। ଏଥିପାଇଁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ତେବେ ହିତାଧିକାରୀ ମାସକୁ କାର୍ଡ ପିଛା 25 କେଜି ଚାଉଳ ପାଉଛନ୍ତି। ଯଦି 25 ଲକ୍ଷ ହିତାଧିକାରୀ ଅଛନ୍ତି, ତେବେ ଚାଉଳ କିଲୋ 30 ଟଙ୍କା ହିସାବରେ ବର୍ଷକୁ 2000 କୋଟି ଟଙ୍କାରୁ ଅଧିକ ଘୋଟାଲା ହୋଇଥିବା ଅନୁମାନ ହେଉଛି। ତେବେ ସମୟ କହିବ ରାଜ୍ୟରୁ ମୋଟ କେତେ ବାହାରୁଛନ୍ତି ଭୂତାଧିକାରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।